ଯୋଉ ଖରା ହଉଛି, ଚାଲୁନ ଆଜି ଶାଗ ଭଜାକୁ ପଖାଳ କରିବା।
ହଁ, ଠିକ କଥା। ଆଜି ଖରାରେ ଆଉ ଇଆଡ଼େ କାର୍ତ୍ତିକ ମାସ ବି ଚାଲିଛି, ତ ସେଥିପାଇଁ ଶାଗ, ସଜନା ଶାଗ ଆଉ ବଡ଼ି ପକେଇକି ଗୋଟେ ଭଜା କରିବା ଆଉ ପଖାଳ ଖାଇବା।
ଚାଲ।
ଆଉ ଶାଗ ଭଜା କେତେ ଯାଏଁ ଗଲା?
ଶାଗ ଭଜା ତ ପରିବା ପଡିଛି, ଆଉ ଖାଲି ଶାଗଟା ପଡିବ ହେଲେ ହେଲା ଆଉ।
ଆମର ଏଠି ଚୁଲି ଲାଗିଛି, ଚୁଲିରେ ହିଁ ଶାଗ ଭଜା ଚାଲିଛି, ପରିବା ପଡିଛି।
ବଡି ଭଜା ବି ହେଇଯାଇଛି ଅଲରେଡି।
ବଡ଼ି ଭଜା ହେଇକି ଥୁଆ ହେଇଛି, କୋଉଠି ଥୁଆ ହେଇଛି? ଆମର ଜାଗା ସର୍ଟେଜ, ଛାତ ଉପରକୁ ଆଣି ହଉନି ଏତେ ଜିନିଷ।
ଆମର ସେଟଅପ୍ ଆସିନି ନା, ସେଟଅପ୍ ଆସିବାକୁ ଟିକେ ଟାଇମ୍ ଲାଗିବ ଆଉ ଧୀରେ ଧୀରେ ଆମେ ଆଣିବୁ।
ଦେଖନ୍ତୁ, ଆଜି କରୁଛୁ। ଏଇଠି ପଖାଳ ଏବେ ରେଡି ହେଇଯାଇଛି ଆମର। ତା ସହିତ ପଖାଳ ଭାତ ସହିତ ହେଇଛି ଶାଗ ଭଜା, ଆଉ ଏଇଟା ଗୋଟେ ଦଳା ଦଳି ସବୁ ଟମାଟୋ ବାଇଗଣ ପଡ଼ିକି, ଗୋଟେ ଝୁଲଣ ଆଳୁ ଭଜା, ବଡ଼ି ଚୁରା, ଆଉ ଗୋଟେ ଆମର ପାଗ।
ଆମ୍ବୁଲ ବହୁତ ଟେଷ୍ଟି ଶାଗ ଭଜାଟା ସତରେ ବଢିଆ ହେଇଛି।
ଟେଷ୍ଟି ହେଇଛି ଆମର।